ସୀମାରେ, ଇ ମଞ୍ଜି ଜାନିଛ ତ, ଗିଲିଦେଲା ପେଟ ଭିତରେ ତରବୁଜ ହେସି। ତରବୁଜ ମଞ୍ଜି ଗିଲିଦେଲେ। ହଁ, ସତେ ଗୋ ମା, ଜାନିଛ ତ? ସତେ। ଆମର ରନ୍ଧା ବଢ଼ା ସବୁ ସରିଗଲାନ। ଏ ବୁଆ ବୁଆ, क्या ଗହଦ ହେ। ଆମର ଇଆଡ଼େ ବନିଛେ ଆଜକା ଭେଣ୍ଡି ପାତଲଘଣ୍ଟା ଖଟା, ବିନା ପିଆଜ ଲସୁନର ସବୁ ଜିନିଷ। ଆଉ ଏଇଟା ବନା ହେଇଛେ ପୁଟଲ ଆଲୁ ଭଜା। ଆଘୁ ମୋର୍ ମା ମତେ ଏନ୍ତା କହେ, ହେଥିଲାଗି ଆମେ ମଞ୍ଜି ନି କହୁତେ।
ଗିନାଥି ପାଏନ୍ ଟିକେ ଦେ ତ।
ତେତେଲ ମଞ୍ଜି ଖାଇଲା କି ନି ବେଟା, ତେତେଲ ଗଛ ହେସି, ଜାନିଛୁ ତ ପେଟେ, ତୋର କାନାଡୁ ନାକାଡୁ ପତର ବାହାରବା, ଡାଲ ପଇଁକରା ବାହାରବା। आज हम
ସିଝା ମଣ୍ଡା।
मंडा पिठा एक जन तो ठूस रहा है। घर में चारों तरफ तरबूज का मंडी।
ମୁଇଁ ନି ପକେଇ।
ଆଉ ଇଟା ଦେଖୁନ୍, ଘରେ ପୂଜା କରି ସାରିଲା ପରେ ଆମେ ତିନି ଜଣ ବାହାରି ଗଲୁ ମନ୍ଦିର ଯିବାର୍ ଲାଗି। ଗୋଟେ ଥାଲିରେ ଦୀପ ରଖିକରି ଏଇଟା ଫୁଲ୍ ଫୁଲା ନେଇକରି ମୁଇଁ ଧରିଛେଁ, ଆଉ ଗୋଟେ ଜରିରେ ସୀମା ସବୁ ଜିନିଷ୍ ଧରିଛନ୍। ଆଉ ଚାଲୁ ବାହାରି ଗଲୁ ଏଇଟା ଆମେ ମନ୍ଦିର ଯିବାର୍ ଲାଗି। ଆଉ ଏଇଟା ମନ୍ଦିର ଗଲା ବେଲେ ବାଟେ ଏଇଟା ମା, ମୁଇଁ ତ ଜାନି ନାଇଁ ସେ କାଁ ପତର ଗୁଟେ ସେଟା ତୁଲଲେ, ଆଉ ଏଇଟା ନଉନ୍ ଚଢ଼ାମା ବୋଲିକରି କହେଲେ। ଆଉ ଏଇଟା ଆମେ ଧୀରେ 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 କରି କରି ଚାଲିକରି ଯାଉଛୁ। ପାଖେ ହିଁ ମନ୍ଦିର ଅଛେ। ପହଲା ଭାବଲୁ ଜଗନ୍ନାଥ ମନ୍ଦିର ଯିମୁ ବୋଲିକରି, ତାପରେ ଫିର୍ ଭାବଲୁ ଜଗନ୍ନାଥ ମନ୍ଦିର ଟିକେ ଦୁରିଆ ଅଛେ, ତ ଆମେ ପାଖର ହନୁମାନ ମନ୍ଦିର ନିକେ ଯିମୁ। ଆଉ ଏଇଟା ପାଖେ ଦେଖୁନ୍, ସମଲେଇ ମା ଏଠାନ ପ୍ରତିଷ୍ଠିତ ଅଛନ୍। ତ ମା କହେଲେ ମତେ ଯେ ମୁଇଁ ଯାଉଛେଁ, ସେ ପୂଜା ଯେନ୍ ଅଛେ, ପୂଜା କରିଥିଲେ ଜିନିଷ୍ ପତର୍ ବନ୍ଧେ ଉହ୍ଲେଇ ଦେମି, ସେତେବେଲ୍ ତକ୍ ତମେ ଏଠାନ ପୂଜା କରୁଥ, ଦୁହି ବହେନ୍ ମିଶିକରି ଦୀପ୍ ଗୁଟେ ଜାଲିଦବ ବୋଲି ମା ମତେ କହିଲେ। ବେଲେ ମୁଇଁ ଏଇଟା ଆସିକରି ଦୀପ୍ ଗୁଟେ ଜାଲି ଦଉଛେଁ। ଆଉ ତାପରେ ମା ସେ ଆଗ୍କେ ଗଲେନ, ମା ଚାଲି ଚାଲି କରି ବନ୍ଧ ନେଇକେ ସେନ ଉହ୍ଲେଇ ଦେବି କହିଲେ। ତାପରେ ଆମେ ଇଆଡ଼ୁ ପୂଜା କରି ସାରିଲା ପରେ ଦୁଇ ବହେନ୍ ଚାଲିକରି ଯିମୁ। ତାପରେ ସେନୁ ମିଶିକରି ତିନି ଜଣ ଫେର୍ ମନ୍ଦିର ଯିମୁ। ଚାଲୁନ୍ ଆଗ୍କେ ଦେଖମା।
अरे, ऐसे पकड़ ली हूँ, पकड़ में नहीं आ रहा है।
ଆଉ ଏଇଟା ଦେଖୁନ୍, ଆମେ ପାଖେ ଥିବା ହନୁମାନ ମନ୍ଦିର ନେଇକି ଏଇଟା ପହଞ୍ଚି ଗଲୁନ। ଆଉ ଏଠାନ କେନ୍ତା ପୂଜା ପୂଜି କର୍ମୁ ଯେ ଚାଲୁନ୍ ଦେଖମା। ପହଲା ମନ୍ଦିର ସାମ୍ନାରେ ଗୋଟେ ଦୋକାନଟେ ଅଛି, ସେଠାନ ସବୁ କିଛି ମିଲ୍ସି, ପୂଜା ସାମଗ୍ରୀ, ନଡ଼ିଆ, କଦଳୀ, ସବୁ ଆମର ଫଲ୍ ମୂଲ୍ ବି ମିଲ୍ସି। ତାପରେ ଦୀପ ଧୂପା ବି କିଛି ଯଦି କାହାକେ ଜରୁରତ ଥିବା ତ ସେନୁ ନେଇକରି ସେ ସମସ୍ତେ ପୂଜା କରସନ୍। ବାକି ଆମେ ସବୁ ଜିନିଷ ତ ଘରୁ ଆନିଥିଲୁ, ଫଲ୍ ମୂଲ୍ ବି ସବୁ ଆନିଥିଲୁ ଆଉ ପୂଜା ସାମଗ୍ରୀ ବି ଆନିଥିଲୁ, ତ ଆମକେ ଘିନି ଯିବାର୍ ଲାଗି ନାଇଁ ପଡ଼ଲା। ଆଉ ଏଇଟା ଦେଖୁନ୍, ଭଗବାନକେ ଦର୍ଶନ କରି ପକଉନ୍ ଆପଣମାନେ ବି। ମନ୍ଦିରନେ ଯେତେ ଶାନ୍ତି ମିଲ୍ସି, ଦୁନିଆର କେନ୍ସି ଜାଗାରେ ହେତ୍କି ଶାନ୍ତି ନାଇଁ ମିଲେ। କାଏଁଯେ କି ସେଠାନ ଗୋଟେ ଅଲଗା ହିଁ ବାତାବରଣ ଥିସି, ଶାନ୍ତି ବାତାବରଣ। ଭଗବାନର ମାନେ ଆଶ୍ରୟରେ ଆମକେ ଯେତ୍କି ଶାନ୍ତି ମିଲ୍ସି, ଦୁନିଆର କେନ୍ସି ଜାଗାରେ ହେତେ ଶାନ୍ତି ନି ମିଲେ।
ଆଉ ଏଇଟା ହନୁମାନ ମନ୍ଦିର ନେ ଆମେ ହନୁମାନ ଭଗବାନକେ ପୂଜା କରି ସାରିଲା ପରେ ଆମେ ଇଆଡ଼କେ ଆସିଲୁ। ଏଠାନ ଦେଖୁନ୍, ଗଣେଶ ଭଗବାନ ବି ଗୋଟେ ସ୍ଥାପିତ କରାହେଇଛେ, ତ ଗଣେଶ ପୂଜା ବି କଲୁ ସେଠାନ। ଆଉ ଇଆଡ଼େ ଦେଖୁନ୍, ମା ଆସିକରି ଆଗରୁ ନ କାଣା କାଣା ସବୁ ଇଆଡ଼େ ବାହାର କରୁଛନ୍। ଆଉ ଏଠାନ ଦେଖୁନ୍, କେନ୍ତା ଶନିଦେବ ବି ଅଛନ୍, ପୂଜା ପାଉଛନ୍। ସେ ସାଇଡ୍ ଆଡ଼େ ଆମର୍ ମହାଦେବ ବାବାର ଲିଙ୍ଗ ସ୍ଥାପନା କରାହେଇଛେ, ସେଠାନ ପୂଜା ହେସି।
ଦୀପ ଗୋଟେ ଲଗେଇ ଦିଅ। ଲଗେଇ ଦିଅ କଥା।
ମୁଇଁ ଆଉ ସୀମା ପାନି ପୁନା ସବୁ ଢାଲି ସାରିଲୁ। ତାପରେ ଦେଖୁନ୍, ଏଇଟା ମା ପାନି ଢାଲୁଛନ୍ ମହାଦେବ ବାବାଙ୍କର ଉପରେ। ଆଉ ଇତାର ପରେ ଆମେ ଜଲ୍ଦିନୁ ପ୍ରସାଦ ଛଡ଼େଇ ଦେମୁ। ପ୍ରସାଦ ଛଡ଼େଇ ସାରିଲା ପରେ ତିନି ଜଣ ଫେର୍ ଆମେ ଘର ପଲାସୁଁ।
ଗୋତ୍ର?
ବତ୍ସସ୍ୟ ଗୋତ୍ର।
ବିଷ୍ଣୁ ଗୋତ୍ରନାମ ଗୋତ୍ର ବତ୍ସସ୍ୟ ଗୋତ୍ରୋତ୍ପନ୍ନ ଶ୍ରୀମତସି ଶିବାନନ୍ଦ ଲକ୍ଷ୍ମୀ ପ୍ରୀତ ପରିବାର ଶ୍ରୀ ଧର୍ମ ଅର୍ଥ କାମ ଚତୁର୍ବର୍ଗ ଫଳକାମନାର୍ଥେ ଓಂ ନାଭ୍ୟାସିତନ୍ତରିକ୍ଷକं ଶେଷ୍ଣୋ ଦେବ ସମାବର୍ତ୍ତତ ପ୍ରତିଭାଗं ତଥା ଲୋକାକଲ୍ପ ନର୍ମଦେଶ୍ୱର ନୈବେଦ୍ୟಂ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନ ସମାନାୟ ସ୍ୱାହା। ନର୍ମଦେଶ୍ୱରାୟ ସମୃଦो ନୈବେଦ୍ୟं ସ୍ୱାହା। ନୈବେଦ୍ୟं ସମର୍ପୟାମି।
ପାଣି ଗୋଟେ ଦିଅ।
ଜାଗାର କମି ହେଇଯାଇଛି।
ଚାଲ। ଏନେ ବସି ଦେଖେ କଲୁ।
ଦେଖ ରେ।
ଯାଅ।
କିଛି ନି ଦେବାର, ଖାଲି ହଇ ହଇ କରୁଛ। ହଇ କରୁଛ କର। ତାର ଦୁଇଟା ଛୁଆ। हम चले घर।
ଦେଖିଦେ ଟିକେ, ଭିଡିଓ ଟିକେ ବନଉଛି।
ହାଇ କରିଦିଅ।
ନଡ଼ିଆ କାଲେ ନେ। ମନ୍ଦିରରୁ ଇଟା ଆଉଛୁ ଆମେ ପୂଜା ପାଠ ସାରି କରି।
कहाँ आए हैं? ଫାଇନାଲି ଜଣକର ଖ୍ୱାଇଶ ପୁରା ହେଲା। କାଏଲ ନ ଶାନ୍ତି ଲାଗଲା କି? ଆତ୍ମା ଶାନ୍ତି ଲାଗଲା କି?
ପୁରା ପୁରା।
ଭାତ ଖାଉଛ? ସ୍କୁଲ ଛୁଟି କି ସକାଳେ ଯାଉଛ? ହେଁ, ଖରା ଛୁଟି ହେଇଗଲା ନ? ଆଉ ମୋର୍ ବ୍ଲଗ ଦେଖସ? ହେଁ, ନାନୀ ଆଉ ତମେ କରି ଦେଖସ? ଫୁଲ ପଡ଼ିଛି ତରବୁଜ।
ଆମ ସିଝା ମଣ୍ଡା।
ସିଝା ମଡା ପିଠା ମୋର୍ ମମି ବନଉଛନ୍। ଆମ ରନ୍ଧା ବଢ଼ା ସବୁ ସରିଗଲାନ। ଏ ବୁଆ ବୁଆ, क्या ଗହଦ ହେ।
ଆମର ଇଆଡ଼େ ବନିଛେ ଆଜକା ଭେଣ୍ଡି ପାତଲଘଣ୍ଟା ଖଟା, ବିନା ପିଆଜ ଲସୁନର ସବୁ ଜିନିଷ। ଆଉ ଏଇଟା ବନା ହେଇଛେ ପୁଟଲ ଆଲୁ ଭଜା। ଆଉ ଏଇଠାନ ବନା ହେଇଛେ ଦାଏଲ। ଆଉ ଏଠାନ ବନା ହଉଛି ପିଠା, ମଣ୍ଡା ପିଠା।
ସିଝା ମଣ୍ଡା ମୋର୍ ବୁଇ ଖାଏବା ସବୁ କରସି ବେଲେ କାଏଲ୍ ପଲାବା ଯେ ବନେଇ ଦେସି ଟିକେ, ମୋର୍ ଛୁଆ ଖାଏବା ବୋଲି କହିସି।
ପୁରା ଗୁମକି ଗଲାନ ଲେଖେ ଲାଗେ।
କେତେ ଗରମ, ଗାଧେଇ ଦେମି ଯାଇଛେନ୍। ଏଇଟା ହେନ୍ ଲେମ୍ବୁ ପଲି ନେଇ।
ଆଉ ଏଇଟା ଏଖେନ୍ ଜଣେ ନା ପଲ୍ଲୋ ପଲ୍ଲୋ ଖାଉଛେ।
ଆ ଦେଖ ତ, ଏଇଟା ଲେମ୍ବୁ ବୁଝିଲୁ, ଏଇଟା ଲେମ୍ବୁ ନେଇ ପଲାଲି କି ନି, ଟିକେ ଡିଣା ହେଇଗଲା, ନାହେଲେ କହିଲେ।
ପୁରା ବୁଆ ବୁଆ। ହଁ ଯେ କିଛି ନି।
ଚଲବା।
ଚଲବା।
ସୁଆଦ ଲାଗଲେ ଗଲା।
ଟିକେ ବାକି ସେଟା ହେଇଗଲା। ଠିକ ଅଛି, ବଢ଼ିଆ ଅଛି। आज हम
ସିଝା ମଣ୍ଡା।
मंडा पिठा एक जन तो ठूस रहा है। घर में चारों तरफ तरबूज का मंडी।
ଆଗୁ ମୁଇଁ ନି ପକେଇ।
ବିଗିଡ଼ିଗଲା ଟିକେ ରେ ମା, କାଁ କର୍ମା?
सफाई अभियान, सफाई अभियान। ସୀମାରେ, ଇ ମଞ୍ଜି ଜାନିଛ ତ, ଗିଲିଦେଲା ପେଟ ଭିତରେ ତରବୁଜ ହେସି। ତରବୁଜ ମଞ୍ଜି ଗିଲିଦେଲେ। ହଁ, ସତେ ଗୋ ମା, ଜାନିଛ ତ? ସତେ।
ସତେ।
मैं बड़ी हो गई हूँ, मैं बड़ी हो गई हूँ।
ଇଟା ଖାଇଦେଲେ ତ କାନାଡୁ ଆକାଡୁ ସବୁ ଆଡୁ ପତର ବାହାରବା। ତରବୁଜ ପତର।
मत बनाओ।
ଆଘ ମୋର୍ ମା ମତେ ଏନ୍ତା କହେ। ମତେ ଲାଗେ ଆମେ ମଞ୍ଜି ନି କହୁତେ।
ଏ ଗିନାଥି ପାଏନ୍ ଟିକେ ଦେ ତ।
ତେତେଲ ମଞ୍ଜି ଖାଇଲା କି ନି ବେଟା, ତେତେଲ ଗଛ ହେସି, ଜାନିଛୁ ତ ପେଟେ, ତୋର କାନାଡୁ ନାକାଡୁ ପତର ବାହାରବା, ଡାଲ ପଇଁକରା ବାହାରବା।
ତୁମେ ମାନେ ଏତେ ଜଲ୍ଦି ବି ବାହାରି ପାରସ?
ଦେଖୁ।
ମା ଉଠାବେ ସକାଲେ।
ଇଟା କାଣା ଗୋ? ସିଝା ମଡା।
हमको सिर्फ खाना है।
ଆରେ ବାପା ଗୋ, ଜଲଦି କର ଟିକେ। ବାହାର ଟିକେ ଜଲଦି।
काम है बनाना और हमारा काम है ठूसना।
ମୁଇଁ ଜିମ୍ ଟିକେ ଯାଉଛେ ବାହାରୁ, ତାରପରେ ଭିଡିଓ ତିଆରି।
କେତେ ରଖମା ଗୋ, କେତେ ଖାଇବ କହ? ଖାଇ ଖୁଇ ପିଇ କରି ସାରିଲେ ଫେର୍।
ମୋର୍ ମା ବାପା କହିଛନ୍, 3-4 ବରଷ ଟେକ୍ ନି କମ କହିଛନ୍। ଯେନ୍ଟା ଅଛି ହେଟା ଆମରଟା ଖାଅ ପିଅ କହିଛନ୍। ତାରପରେ କମାବ।
ଦେଖ, ଆମର୍ ପିଠା କେନ୍ତା ହେସି ଯେ ଦେଖ।
ଗାଲ ଗମ ଗମ ହେଇ।
ହେଁ, ବତରେ ଟିକେ ବିଗିଡ଼ି ଗଲା ଟିକେ ବାଗି ଜଷ୍ଟ। କାଁ କର୍ମା, ଟିକେ ଢିଣା ହେଇଗଲା, ଲେମ୍ବୁ ନେଇଗଲି ବେଲେ।
ଟିକେ ଢିଣା ହେଇଗଲେ ବି ଆମେ ଖାଇ ଖୁଆ ଦମୁ, ବନେ ବୁନା କରି। ଖାଇଲେ ଗଲା, ପେଟ୍ କେ ଗଲେ ଗଲା।
କିନ୍ତୁ ଟେଷ୍ଟଟା ବଢ଼ିଆ ଲାଗ୍ବା। ଗୁଡ଼ ସର୍ ସର୍ କରି କରି ଦେଇଛେଁ। ଗୁଡ଼ ବାଲା।
ये जब बन जाएगा, उसके बाद अच्छा लगेगा।
अच्छा लगेगा। हो गया।
ନା ଗୋ ମାଇ, ଉପର ଉପରଟା ସିଝବା ତ?
ହଇ, ସବୁ।
ସବୁ ଢାପି ଦେଲେ ସବୁ ସିଝିବ।
ସବୁ ସିଝିଯିବା ଏଛେନ୍।
चलो।